ଭକୁଆ ଚ୍ୟାନେଲକୁ ଶୁକ ରିପୋର୍ଟରରେ ଆପଣମାନଙ୍କୁ କଣ ନମସ୍କାର। ଯଦି ନ ହଉଛି, ଆଉ ଟିକେ ମୁଁ କରେଇ ଯାଉଛି। ତ ଆଜି ଆମେ ଶୁଣିବା ଆମ ଦେଶର କିଛି ହାଲଚାଲ। ଆପଣମାନେ ଜାଣିଥିବେ, ଆଜିକୁ 3 ଦିନ ହେଲାଣି ଘଣ୍ଟା ଚକଟା ଦଳା ଦଳି କୁଦା କୁଦି ଚାଲିଛି। କଣ ପାଇଁ ନା ଆମ ଦେଶରେ ଏବେ ବାତ୍ୟାର ଭୟ ପୁରା ମାଡ଼ି ଆସୁଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାତ୍ୟା କୋଉ ଦିଗକୁ ଯିବ ଆଉ କୋଉ ପଟକୁ ଯିବ। ସେଥିପାଇଁ ଆପଣମାନଙ୍କର ଏଇ ଶୁକୁଆ ଚ୍ୟାନେଲକୁ ଆଉ ଥରେ ନମସ୍କାର। ଦେଶର ନମ୍ବର ୱାନ୍ ଚ୍ୟାନେଲ ହେଉଛି ଭକୁଆ ଚ୍ୟାନେଲ। କାହିଁକି ନା କାହା ଘରୁ କୁକୁର ହଜିଲାଣି ତ କାହା ଘରୁ କଂସା ହଜିଲାଣି ତ କାହା ଘରୁ ଆଉ କଣ ହଜିଲାଣି। ସେଇ ଜିନିଷ ଆମେ ଦେଖେଇ ଦେଖି ଆଜି ଆମେ ଦେଶର ନମ୍ବର ୱାନ୍ ଚ୍ୟାନେଲ ବନିଛୁ। ଆରେ ଆରେ, କଣ ବାତ୍ୟା ଆସିଲାଣି ନା କଣ? ଇଏ ତ ଆରେ କ୍ୟାମେରା ଭାଇ, ଆରେ ଆରେ, କଣ ବାତ୍ୟା ଆସିଲାଣି ନା କଣ? ଆରେ, ଆପଣ ଦେଖିପାରୁଥିବେ, ମୁଁ ଆପଣମାନେ କେତେ ପରିଶ୍ରମ, ଲାଇନ୍ କଟିଯାଇଛି, ତାପରେ ବି ମୁଁ ମହମବତୀ ଲଗେଇଛି। ଆପଣଙ୍କୁ ଆଜି ରାତି ସାରା ନ୍ୟୁଜ୍ ଦେବି। ନ୍ୟୁଜ୍ କୋଉଠି କ'ଣ ହବ ଆପଣମାନଙ୍କୁ ମୁଁ ଦେଖେଇବି। ବାତ୍ୟା ଏବେ କୋଉଠି ପହଞ୍ଚିଛି ଆପଣମାନଙ୍କୁ ଦେଖିବାକୁ ମୁଁ ଚାହୁଁଛି। ତ ଦେଖନ୍ତୁ, ବାତ୍ୟା କୋଉଠି ପହଞ୍ଚି ମୁଁ ଦେଖିବାକୁ ଯାଉଛି ମୋ ରିପୋର୍ଟରରେ। ଆରେ, ବାତ୍ୟା କଣ ମୋ ଘରକୁ ପଳେଇ ଆସିଲା ନା କଣ? ଆରେ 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 ଆରେ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, କଣ ବାତ୍ୟା ଆସିଲା? ଦି ବଡ଼ ସବୁ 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 ପଳା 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 ସବୁ ପଳା ସବୁ। ଏ ଭାଇ, ଆମର ବାତ୍ୟା ପଶିଗଲା। ବାତ୍ୟା ଛାଡ଼ିଗଲା ନା କଣ? ଆରେ, ମୋ ଉପରେ ଏତେ ଡାଳ ପତ୍ର କୁଆଡ଼େ ଗଲା? ଆରେ, ମୋ ତମେ କିଏ?
ଆରେ, ମୁଁ ବାତ୍ୟା ଦାନା, ଟୋଟାଲ ଓଡ଼ିଶାରେ ରଖିବି କନା।
ଆମ ଗହଣରେ ଆସି ପହଞ୍ଚି ଯାଇଛି ବାତ୍ୟା। ତାକୁ ପଚାରିବା ଇଏ କୋଉ ବାତ୍ୟା। ତ ଆପଣ କଣ 1999 ମସିହା ବାତ୍ୟା?
ନା।
ଆଉ ଆପଣ କଣ ହୁଡୁ ହୁଡୁ?
ନା।
ଆଉ କଣ ଦବଙ୍ଗ?
ନା।
अरे, कहना क्या चाहते हो?
ମୁଁ ହଉଛି ବାତ୍ୟା ଦାନା, ଓଡ଼ିଶାରେ ରଖିବିନି କନା।
ତମକୁ ଆମ ଓଡ଼ିଶା ପୁରାପୁରି ମନା।
ଆରେ, ମତେ ପୁଣି ମନା? ମୋ ଓଡ଼ିଶା ପରା ହଉଛି ମୋ ମାମୁଁ ଘର, ମାଉସୀ ଘର। ଆମେ ବାତ୍ୟା ମାନେ ସବୁ ପେଣ୍ଠସ୍ଥଳୀ କରିଛୁ। ଆସିବୁ, ଓଡ଼ିଶାଟାକୁ ପୁରା ଘାଇଲା କରିବୁ।
ମୁଁ ବୁଝିପାରୁନି ଯେ ତମ ବାତ୍ୟା ମାନଙ୍କର ନାଁ ସବୁ ଏମିତି କିଏ ଦଉଛି? ଓହୋ।
ବାତ୍ୟା ମାନଙ୍କର ନାଁ କିଏ ଦଉଛି? ଆରେ, ଆମେ ତ ତମ ଭଳିଆ ମଣିଷ ଛୁଆ ହେଇଛୁ। ଏକୋଇଶିଆ ହବ, ଭୋଜି ଖାଇବୁ, କାଲି ବାହାଘର ହବ ନା, ବୁଝିଲୁ? ଆମର ନାଁ ସବୁ ଗବେଷଣା ଦଉଛନ୍ତି ସବୁ ନାସା ବାଲା।
ଆମର 1999 ମସିହା ବାତ୍ୟା ଯୋଉ ମହାବାତ୍ୟା ହେଇଥିଲା, ସେ ତମର ରିଲେଟିଭରେ କଣ ହୁଏ?
ସିଏ ବୁଢା ଆମର ଜେଜେବାପା। ହଁ। ଓ, ଏତେ ଗରମ କଣ ତମର ଏଠି?
ଆମ ଫ୍ୟାନଟା ଟିକେ କଟି ଯାଇଥିଲା।
ଆରେ ମୂର୍ଖ, ଲାଇନ କାଟି ଦେଇଛି କହୁନୁ।
ତମେ ଆସିବା ଦ୍ୱାରା ଆମ ଲାଇନଟା ବୋଧେ କଟି ଯାଇଥିବ।
ହଁ, ସେଇଆ କହ।
ଆଉ ହୁଡୁ ହୁଡୁ ତମର କଣ ହବ?
ସେଇଟା ନାଁ ଧରୁନି। ସିଏ ଯାହା କଲା କଲା, ତା ପଛରେ ଯାଇଥିଲା ତିତିଲି, ସେ ତ ପୁରା ସୂତା ହଲେଇ ପାଇଲାନି। ଦେଖ, ମୁଁ ହଉଛି ଦାନା, କାହାର ଗୋଟା ଶୁଖୁଥିଲା ସାୟା ନେଇକି ପଳେଇ ଯାଉଛି।
ଆପଣଙ୍କର ଏଇ ରୂପଟି ବହୁତ ସୁନ୍ଦର ଅଛି। ଏଇ ବାଳଟି କୋଉଠୁ ଆଣିଲେ?
ଆରେ, ଯାହା ରୂପ ଥିଲା, ଏ ଯୋଉ ବାତ୍ୟା ପବନ ପବନ ପୁରା ବାଳ ଦେଖୁନୁ, ତେଲ ପୁରା ଟୋଟାଲ ଶୁଖିକି ପୁରା କାଠ।
ଆରେ, ସେଥିରେ କଣ ତମ ରୂପଟି ଏମିତି ନା 3 ମାସ ହେଲା ତମେ ଝାଡା ହେଇଯାଇଛ?
3 ମାସ ମୁଁ ଓଡ଼ିଶାକୁ ଆସିବି ବୋଲି ଖାଲି ଦିନ ଗଣୁଥିଲି, ଭୋକ ଉପାସରେ ଅଛି। ଏବେ ମୁଁ ଆସିଯାଇଛି ଓଡ଼ିଶାକୁ ରେ।
ଓହୋ, ଇଏ କଣ ହଉଛି? ରୁହ ଟିକେ ରୁହ।
ଆରେ ଆରେ ବାତ୍ୟା ଇଏ ପବନ ଚାରିଆଡ଼େ କୁଲୁ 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 ଖାଲି ପବନ ଆସିବ, ଆଉ ତୋ ଉପରେ ଫୁଲ।
ଆସିଛ। ତମେ ଆସିବା ଯୋଗୁ ଆମର ଏବେ ସବୁ ପରିବା ପତ୍ର ରେଟ୍ ବଢିଗଲାଣି। ୟା ପରେ କଣ କରାଯିବ?
ଆରେ, ପରିବା ପତ୍ର ଅକାଳ ପୁଷ୍ପାଣ୍ଡ। ପରିବା ପତ୍ର କିଏ ମୁଁ କହିଛି ବଢେଇବା ପାଇଁକା? ତମେ ମାନେ ସବୁଥିପାଇଁ ଦାୟୀ। ସେଥିପାଇଁ ପରିବା ରେଟ୍ ତମେ ନିଜେ କରୁଛ, ଆଉ ମତେ କଣ କହୁଛ? ମୁଁ ହଉଛି ବାତ୍ୟା।
ତମେ ଆସିଲେ ପ୍ରାୟତଃ ଗରିବ ମାନଙ୍କର କ୍ଷତି ହଉଛି।
ନା, ବୁଝିପାରୁନୁ, ଗରିବ ମାନଙ୍କ କାହିଁ କ୍ଷତି ହବ? ତମେ ଗରିବ ମାନଙ୍କର କି କ୍ଷତି କରୁଛି? ତମେ କରୁଛ, ମୂର୍ଖ ଦନା।
ଓହୋ, ଏମିତି କଲ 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 କାହିଁ ହଉଛ?
ମୁଁ ପରା ସେଇଆ ବାତ୍ୟା।
ଓହୋ ହୋ, ରୁହ ରୁହ ରୁହ, ଆସ୍ତେ ଆସ୍ତେ ଆସ୍ତେ। ଓହୋ, ଆମ ଲାଇଟ୍ ଉଠୁଛି, ଆମ ଲାଇଟ୍ ଉଠୁଛି। ତ ତମର ଖାଦ୍ୟ କଣ?
ଆମର ଖାଦ୍ୟ ପାଣି, ପବନ, ସବୁ ଆହାର, ଗଛ ଡାଳ। କା ବାଇରୁ ଅମୃତଭଣ୍ଡା ଯିବୁ ଧସେଇକି ଗଛ ଶେଷ, କୋଉଠି କଦଳୀ ଗଛ ଭାଙ୍ଗିଦବୁ। ଏଇସବୁ ଆମର ଖାଦ୍ୟ। କିନ୍ତୁ ଆଜିର ଆମର ନାଁଟା ହେଲା ଦାନା, ଖାଇବି ଖାଲି କନା।
ଓହୋ।
କନା।
ନା।
ତମେ ବୋଧେ ଜାଣିନ, ତମେ ଆସିଲା ପରେ ଆମର ଯୋଉ ଗଛ ପତ୍ର ଯାହା ବି ଅଛି ଅଳ୍ପ ବହୁତ ସବୁ ଭାଙ୍ଗି ଯାଉଛି।
ଏ ମୂର୍ଖ, ଭାଙ୍ଗିବ ସବୁ ପାଇଁ ତମେ ଦାୟୀ।
ତ ସବୁଥିପାଇଁ ଆମେ ଦାୟୀ?
ତମେ ଦାୟୀ ମଣିଷ, ତମେ ସବୁଥିପାଇଁ ଦାୟୀ। ଆମେ ଆସିଲେ ତମମାନଙ୍କର ଲାଭ ହଉଛି ଭାବୁନ ତ କାହିଁକି?
ଆମର କଣ ଲାଭ?
ଆରେ, ଚୂଡ଼ା ଆସିବ, ଗୁଡ଼ ଆସିବ, ସବୁ ଯୋଉ ଖାଇବ, ବାଣ୍ଟିବ, ରିଲିଫ ମିଳିବ। କିଏ ମିଛ କହିକି, ଯାହାର କୋଠା ଘର ଅଛି, ସବୁ ମିଛ କହିକି ସବୁ କୋଠା ଘର ଭାଙ୍ଗି ନଥିବ, କହିବ ଆମର ଭାଙ୍ଗିଗଲା, ଆମକୁ ଦିଅ 25,000। କିନ୍ତୁ ଗରିବ ମଧ୍ୟ ଏସବୁ।
ଆମ ଇଆଡ଼େ ଯେମିତି ପିଲାମାନେ ନାଚ ଗୀତ ଡ୍ୟାନ୍ସ କରୁଛନ୍ତି, ତମ ସେ ଯୋଉ ସମୁଦ୍ର ଭିତରେ ଅଛି ନା ନାହିଁ, ସେଟା ମୁଁ ଜାଣିବାକୁ ଚାହୁଁଛି।
ଆରେ, ଜାଣିପାରୁନୁ ତ ମୋ ରୂପରୁ? I am dance.
ଓ, ଏମିତିଆ କଣ ହଉଛ? ବସୁନଥିଲେ ଟିକେ ଥିର ହେଇକି ବସ ସେଇଠି।
ଏବେ ଗୋଟା ଭାଉଜ କିଏ ଛିନଛତ୍ର କରୁଛି, ମୁଁ ତାକୁ ଦେଖି।
ତମେ ଏବେ ତ ତମ ନାଁଟା କଣ? ଦାନା ଭାଇ। ଦାନା ଭାଇ, ତମେ ଆମର କୋଉଠି ଲ୍ୟାଣ୍ଡଫଲ କରିବ?
ଆରେ, ମୋର କଣ ଠିକ ଠିକଣା ଅଛି? ମୁଁ ଯୋଉଠି ପାଇବି ସେଇଠି ଲ୍ୟାଣ୍ଡଫଲ କରିବି। ଏଠି ସେଠି, ଯୋଉଠି ପାଇବି ସେଇଠି ହେବି। ଦାନା ରଖିବିନି ଦାନା।
ତମେ କଣ ଏମିତି ସବୁ ବର୍ଷ ଆସିବ ନା କଣ?
ଆରେ, ଯେପର୍ଯ୍ୟନ୍ତ ଓଡ଼ିଶାରେ ପାପ ଚାଲିଥିବ, ସେ ପର୍ଯ୍ୟନ୍ତ ଆମେ ଆସୁଥିବୁ ଓଡ଼ିଶାକୁ। ଆଜି ମୁଁ ଆସିଛି ଦାନା, ଆର ବର୍ଷ ଆସିବେ ଆମ ନନା। ଯାଉଛି ମୁଁ। ମାନବ ଜାତିକୁ ପାପ କରିବେନି, ଆମେ ଆଉ ଆସିବୁନୁ। ଯଦି ଆସିବୁ, ସମୁଦ୍ରକୁ ନେଇକି ଆସିବୁ ତମକୁ ପୁରା।
ତ ଆପଣମାନେ ଦେଖିଲେ ଆଉ ଶୁଣିଲେ ଆମର ଦାନା ଭାଇ, ବାତ୍ୟା ଭାଇ କ'ଣ କହିଦେଇକି ଗଲେ। ତ ଆପଣମାନେ ଭଲ ଭାବରେ ଜାଣିଥିବେ 1999 ମସିହା ବାତ୍ୟା କ'ଣ କରିଥିଲା, ଆଉ ତାପରେ ପୁଣି ତିନି ତିନିଟା ବଡ଼ ବଡ଼ ବାତ୍ୟା ଆସିଥିଲା, ଆମ ଦେଶର ବହୁତ ସାରା କ୍ଷୟକ୍ଷତି କରିଦେଇକି ପଳେଇଥିଲା। ତ ଏବେ ପୁଣି ଆଉ ଗୋଟେ ବଡ଼ ବାତ୍ୟା ଆସୁଛି। ତ ଏଇ ବାତ୍ୟା ବିରୁଦ୍ଧରେ ଆମେମାନେ ସମସ୍ତେ ମିଶି ଏକାଠି ହୋଇ ଏକା ସାଙ୍ଗରେ ଲଢ଼ିବା।